ନିଜ ଜମିରେ ପଥର ବ୍ଲାଷ୍ଟିଂ କରିବା ସମୟରେ ଛିଣ୍ଡିଲା ଯୁବକଙ୍କର ହାତର ପାପୁଲି। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲାର କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ କୁଶାସିଙ୍ଗା ଗ୍ରାମରେ। ତେବେ ସୂଚନା ଅନୁସାରେ ହରଭଙ୍ଗା ଥାନା ଅନ୍ତର୍ଗତ କୁଶାସିଙ୍ଗା ଗ୍ରାମର ସଚ୍ଚିଦାନନ୍ଦ ମହାକୁଡ଼ ଆଜି ନିଜ ବିଲରେ ଥିବା ଏକ ବିଶାଳ ପଥର ଟାପୁକୁ ବିସ୍ଫୋରକ ଦ୍ୱାରା ବ୍ଲାଷ୍ଟିଂ କରୁଥିବା ସମୟରେ ଅସାବଧାନତା ଯୋଗୁଁ ହଠାତ୍ ବ୍ଲାଷ୍ଟିଂ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ବ୍ଲାଷ୍ଟିଂ ହୋଇ ସଚ୍ଚିଦାନନ୍ଦଙ୍କୁ ଗୁରୁତର ଆଘାତ ଦେଇଥିଲା। ତେବେ ତୁରନ୍ତ ସଚ୍ଚିଦାନନ୍ଦଙ୍କୁ ପ୍ରଥମେ ହରଭଙ୍ଗା ଡାକ୍ତରଖାନା ଓ ପରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସଚ୍ଚିଦାନନ୍ଦଙ୍କ ଡାହାଣ ହାତର ପାପୁଲି ବିସ୍ଫୋରଣରେ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଘଟଣା ପରେ ଏହି ବିସ୍ଫୋରକ ସାମଗ୍ରୀ କେଉଁଠାରୁ ଓ କେଉଁ ପରିସ୍ଥିତିରେ ଆସିଲା, ସେ ନେଇ ଉଠିଛି ପ୍ରଶ୍ନବାଚୀ।
କୁସଙ୍ଗ ପଞ୍ଚାୟତ, ହରଭଙ୍ଗା ଥାନା, କୁଶାସିଙ୍ଗା ଗାଁ। କାଇଁ କର୍ମା ଆଜ୍ଞା, ଭାଗ୍ୟ ବେଳା ଏମିତି ସବୁବେଳେ ତ ପୁଅ କାମ କରେ। ସେ ବାହାରେ ଥିଲା, ଏବେ ଆସିକି 2 ମାସ ହେଲା, 3 ମାସ ହେଲା ଘରେ ଅଛି। ବାହାଘର କରାହେଇଥିଲା। ଏମିତି ଭାଗ୍ୟ ବସ୍ତୁ ବ୍ଲାଷ୍ଟ କରୁ କରୁ କେମିତି ବିଲରେ ସେ ହାତଟା କଟିଗଲା। କ'ଣ କର୍ମା ଆଜ୍ଞା, ଭାଗ୍ୟ ସତ୍ୟନାରାୟଣ ପ୍ରଭୁଙ୍କର ଇଚ୍ଛା। ମୋର ପୋଷୁଆ ପାଳୁଆ ପୁଅ ହାତ କଟିଗଲା ଆଜ୍ଞା। ଏତିକିରେ ଆମେ ହଜିଗଲୁ ଆଜ୍ଞା ସଂସାର। ଆଜ୍ଞା, କେନୁ ସେ ପିଲା କିଣିକି ନେଇଥିଲା ଆଜ୍ଞା, ମୁଇଁ ମୋର ଘଟିଆ ଲୋକ ଏରାକ ଜାଣେ ନାହିଁ ଆଜ୍ଞା। ସେମାନେ ପିଲା ଲୋକମାନେ କେନୁ ମିଳୁଛେ, କାଣା ହେଉଛି ଆଜ୍ଞା ଜାଣନ୍ତି। ମୁଁ ଆଜ୍ଞା ବିଲକୁଲ ଏ ବିଷୟରେ ଜାଣିନି। ସିଏ ପଥର ବ୍ଲାଷ୍ଟ କରବା ଲାଗି ତାକୁ ସଜ ସଜ କରୁଥିଲା। ମୁଇଁ ବୋଲୁଛେ ନାଇଁ, ଆଜି ଥାଉ, କାଠ ଆସୁଛି ମା ପୁଅ କୁରାଢ଼ି ଧରିକି ଯାଇଛେଁ, ମୋ ପାଇଁ ଭାତ ଏତିକି ହବର ଯୁଡ଼େ ନେଇଦେଲା। ସିଏ ହାଡ଼େ ଲାଗିଲେ। ବୋଲି ନାଇଁ ବୋଲି ଥରେ ଫେରି ଆଇଲା, ଆଉ ଥରେ ଗଲା। ଭାଗ୍ୟ ପ୍ରଭୁ ସତ୍ୟନାରାୟଣ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।